ଲୋକମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ ଲୋକମାନଙ୍କର ସୁବିଧା ପାଇଁ। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଗୋଟିଏ କଂକ୍ରିଟ ରାସ୍ତା କାମ ଆସିଛି 3 ଲକ୍ଷ ଟଙ୍କାର। ଗ୍ରାମବାସୀଙ୍କର ସିଧାସଳଖ ଅଭିଯୋଗ ଆଣିଛନ୍ତି, ଏ ରାସ୍ତା କାମ ଯେଉଁ ହେଇଛି, ଯେଉଁ ପାଖରେ ମୁଁ ଛିଡ଼ା ହେଇଛି ଦେଖିପାରୁଛନ୍ତି, ପୁରାପୁରି ନିମ୍ନମାନର କାମ ହେଉଛି। ଇଏ ହେଉଛି କରୁଣାକର ଘରଠାରୁ ଦୁଃଖବନ୍ଧୁ ଘର ପର୍ଯ୍ୟନ୍ତ ଏ ଯେଉଁ କଂକ୍ରିଟ ରାସ୍ତା କାମ ନିର୍ମାଣ କରାଯାଇଛି। ଇଏ ହେଉଛି ଦେଖନ୍ତୁ 60 ମିଟର କାମ ଏବଂ ପୁରାପୁରି ଯଦି ଆମେ କହିପାରିବା ପୁରାପୁରି ନିମ୍ନମାନର କାମ ହେଇଛି। ଯାହା ଏକଥା ଆମେ କହୁନୁ, ଯାହା ଗ୍ରାମବାସୀଙ୍କର ଅଭିଯୋଗ ଯେ ଏଇ ଯେଉଁ ପାହାଡ଼ ରହିଛି, ମୁଁ କ୍ୟାମେରାମ୍ୟାନକୁ କହିବି, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ପାହାଡ଼ ରହିଛି, ଏ ପାହାଡ଼ରୁ ସେ ଯେଉଁ ଠିକାଦାର ଅଛନ୍ତି, ପାହାଡ଼ରୁ ଯେଉଁ ମାଙ୍କଡ଼ା ପଥର ସବୁ ଆଣିକି ଏ ରାସ୍ତା ଉପରେ ବିଛା ଯାଇଛି। ଏ ରାସ୍ତା ଉପରେ ପୁରା ମାଙ୍କଡ଼ା ପଥରକୁ ଦେଖନ୍ତୁ, ମେଣ୍ଟାଲ ଲାଗିବା ଜାଗାରେ ଯେଉଁ କଷ ରହିଛି, କଷରୁ ମେଣ୍ଟାଲ ଆସି ଏ ରାସ୍ତାରେ ଲାଗିବା ଜାଗାରେ ମାଙ୍କଡ଼ା ପଥର, ବଡ଼ ବଡ଼ ମାଙ୍କଡ଼ା ପଥର ବା ଲୁଣି ପଥରକୁ ଏଠି ଦିଆଯାଇଛି। ଲୋକମାନଙ୍କ ହିତ ପାଇଁ ଯଦି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକମାନଙ୍କ କାର୍ଯ୍ୟରେ ଲାଗିବା ପାଇଁ, ଏବଂ ବହୁ ଦିନର ସ୍ୱପ୍ନ ଯେ ଲୋକମାନଙ୍କ ରାସ୍ତା ଖଣ୍ଡେ ଆସିବ ଏବଂ ସେ ରାସ୍ତାରେ ଆମେ ସୁବିଧାରେ ଯିବା ଆସିବା କରିପାରିବୁ, କିନ୍ତୁ ଏ ଦେଖନ୍ତୁ, ଏଇ ଅସାଧୁ ଠିକାଦାର ମାନେ ଯେଉଁ ଅଛନ୍ତି, ଏଇ ଅସାଧୁ ଠିକାଦାର ମାନେ ଜେଇକୁ ହାତ ବାରିସି କରି, ଏ ଯେଉଁ ଜେଇ ଅଛନ୍ତି, ଜେଇ ମହାଶୟ ଯେଉଁ ମନୋଜ ସିଂ ଯେଉଁ ଅଛନ୍ତି ଜେଇ ମହାଶୟ, ଇଏ କୋଉ ଭଳି ଦେଖନ୍ତୁ, ବିଭାଗୀୟ ଅଧିକାରୀ ଯେଉଁ ଅଛନ୍ତି କୋଉ ଭଳି ଦେଖନ୍ତୁ ଇଏ ତଦାରଖ କରୁଛନ୍ତି। ପୁରାପୁରି ତାଙ୍କୁ ହାତ ବାରିସି କରି ପୁରା ଏ ଯେଉଁ 3 ଲକ୍ଷ ଟଙ୍କାକୁ ପୁରାପୁରି ହଡପ କରିବା ପାଇଁ ବସିଛନ୍ତି। ଆମେ ଅଛୁ କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଯେଉଁ କଲଣ୍ଡା ପଞ୍ଚାୟତ ରହିଛି, କଲଣ୍ଡା ପଞ୍ଚାୟତ ଯେଉଁ ପଣସୁଆ ଗ୍ରାମର ବଡ଼କୁଦର ଗାଁରେ ଆମେ ଅଛୁ। ଆମ ପାଖରେ ଗ୍ରାମବାସୀ ମଧ୍ୟ ଅଛନ୍ତି, ଯେଉଁ ଗ୍ରାମବାସୀ ସିଧାସଳଖ ଅଭିଯୋଗ ଆଣିଛନ୍ତି ଏ ରାସ୍ତା କାମକୁ ନେଇ। ତ ଆମେ ତାଙ୍କ ପାଖକୁ ଯିବା, ସିଧାସଳଖ ପ୍ରତିକ୍ରିୟା ନେବା। ତେବେ ଆପଣଙ୍କ ନାଁଟା ଆଜ୍ଞା?
ଦୁଃଖବନ୍ଧୁ ନାୟକ।
ଏଇ ଯୋଉ ରାସ୍ତା କାମ ଗୋଟିଏ ସାଂଘାତିକ ଅଭିଯୋଗ ଆସୁଛି, କଣ କହିବେ?
ଏଠି କଣ କହିବ ସାର୍, ଏମପି ସ୍ତରୀୟର ଆମର ପ୍ରହ୍ଲାଦ ମହାକୁଡ଼ର ତା ଭାଇ ନଟବର, ସିଏ କାମଟା ନେଲେ। ଯଦି ଆମେ କହିଲୁ ଯେ ଏ ଲୁଣି ପଥର କଣ ପାଇଁ ଦଉଛ, ସିଏ କହିଲେ ଲୁଣି ପଥରକା ଦେଇକରି ଉପରେ ମେଟାଲିଂ ଦେବା। ଠିକ ଅଛି, ତ ସିଏ କହିଲେ ମେଟାଲିଂ ଦେବା। ମେଟାଲିଂ ପରେ ଆଜ୍ଞା ସିଏ କଣ କଲା, ବାଲି ଫିଲିଂ କରିଦେଲା। ବାଲି ଫିଲିଂ କଲା ପରେ ଆମେ କହିଲୁ ଯେ ଗ୍ରାମବାସୀ ଲୋକ ଯେ କାହିଁକି ଏମିତି କରିଛ? ନାଇଁ, ପରେ ଉପରେ ଦେବା, ପୁଣି ଦେବା ମେଟାଲିଂ ଆଣିକି। ସିଏ କହିଲେ ଠିକ ଅଛି, ମେଟାଲିଂ ଆଣିକି ଦେବା। ଆଉ ମେଟାଲିଂ ତାପରେ ଆଜ୍ଞା ସେଦିନ ନଥିଲୁ, ମହିଳା ଲୋକ ଥିଲେ ଯେତିକି, ସେମାନଙ୍କୁ କହିଲେ ମୁଁ କରିବି, ଯାହା ହେଲେ ମୁଁ ବୁଝିବି ଦାୟିତ୍ୱ, ଆଉ ଥରେ ନହେଲେ ମୋ ହାତରୁ ଖର୍ଚ୍ଚ କରି କରି କରିବି। ଏମିତି ଆଜ୍ଞା ମାଇକିନା ମାନଙ୍କୁ ମୁହଁ ବୁଲେଇ କରି ସିଏ ପୁଣି କଂକ୍ରିଟ କୋଉଠି ଇଞ୍ଚ ଅଧା ଇଞ୍ଚ ଏଇଭଳିଆ ଆଜ୍ଞା ମୁଁ କଂକ୍ରିଟ ମାରି ଦେଇଛି। ଆଉ କହିବାର ଅଭିଯୋଗ ତ ସେହା କହିମୁ, ଯେତେ କହିଲୁ ସିଏ କହିଲା ନାଇଁ ଭଲ ହବ, ନାଇଁ ଭଲ ହବ। ତା ମାଧ୍ୟମରେ ଜେଇ ସାର୍ ବି ଆସିଥିଲେ, ଆଉ ଜେଇ ସାର୍ ବି ଦେଖିଲେ। ପୁଣି ପୁନର୍ବାର ଯୋଉଦିନ ଶେଷ କର୍ମିତ ହେଲା ତା ଆଗ ଦିନ ଆସିଲେ, ବାଲାନ୍ସ ଯେତିକି ଜାଗା ଥିଲା ମ୍ୟାଡାମ ଆସିକି କହିଲେ ଯେ ସାମ୍ପଲ ଦେଖାଅ। ଆଜ୍ଞା ଆମ ଗ୍ରାମର ଲୋକ ତାଡ଼ିକି ଦେଖେଇଦେଲେ, ସିଏ ଫଟୋ କରିକି ନେଲେ। ହଉ ଦେଖିବା ବିଡିଓ ସାର୍ କଣ କହୁଛନ୍ତି, ଏମିତି କହିଲେ ଆଜ୍ଞା। ଏଗୁଡା ତ ସବୁ ଜୁଟି ଜୁଟା କରି ପ୍ରାୟ ସେତେବେଳେ ବିଜେଡି ସରକାରକୁ ଦୋଷ ଦଉଥିଲେ, ଏଇନା ପୁଣି ଆମେ ବିଜେପି କହିଲେ ପୁଣି ଏମାନେ ତ ବଡୁଆ ହେଲେନି ଆଜ୍ଞା। ଆଗ ସରକାର ଯେତିକି ସମାଧାନ କରୁଥିଲା, ବହୁତ କିଛି କରୁଥିଲା, ଏମାନେ ଆଜ୍ଞା ଖାଲି ବାଲିରେ ଆଜ୍ଞା ଆଉ ଗ୍ରାମବାସୀକୁ ଆଙ୍ଗୁଳିରେ ଏଇ ଆଖିରେ ଆଙ୍ଗୁଳି ମାରିଲା ଭଳିଆ କର୍ମ କରି ଚାଲୁଛନ୍ତି। ଆଉ କଣ କହିବୁ, ଏଥିରେ ଆମର ବହୁତ ମନ ଦୁଃଖ। କିନ୍ତୁ ରାସ୍ତାଘାଟ ବେଶୀ ଦିନ ଯିବନି ଆଜ୍ଞା, ବାଇକ୍ ଇନା ବି ଆପଣ ଗଡେଇବେ ହେଲେ ଫାଟିଯିବ।
ଏଇ ଯୋଉ ରାସ୍ତା କାମଟି ହେଇଛି ପୁରାପୁରି ନିମ୍ନମାନର ହେଇଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା।
ତେବେ ଯଦି ଏ ଯୋଉ ଅଭିଯୋଗଟି ଯଦି ବିଡିଓ ନ ଶୁଣନ୍ତି, କଣ କରିବେ ଆପଣ?
ବିଡିଓ ଯଦି ନ ଶୁଣନ୍ତି, ବିଡିଓଙ୍କୁ ଆଜ୍ଞା ଲେଖିକି କାଗଜ ଦିଆଯିବ, ସେଥିରେ ଯଦି ସ୍ୱୀକାର ନ କରନ୍ତି ତାହେଲେ ସେମାନେ ଆଜ୍ଞା ବଡୁଆ ବୋଲି ଭାବିବା, ଆଉ କଣ କହିବା।
ତେବେ ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତ ତାଙ୍କଠାରୁ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତେବେ ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଅଛି ରୁଦ୍ରନାରାୟଣ ନାୟକ।
ତେବେ କଣ କହିବେ, ଏଇ ଯୋଉ ରାସ୍ତା ଆପଣଙ୍କ ଗାଁରେ ଗୋଟେ ରାସ୍ତା କାମ ହେଇଛି, କଂକ୍ରିଟ ରାସ୍ତା ପୁରା ନିମ୍ନମାନର ବୋଲି ଅଭିଯୋଗ ଆଣୁଛନ୍ତି, କଣ କହିବେ?
ହଁ, କଣ କହିବି ସାର୍, ଆମର ଏଇ ଯୋଉ ପାହାଡ ଲୁଣି ପଥର ଆଣି ପକେଇଲେ, ଯୋଉ ଆମ ଭଳି ଆଣି ଗଦା କରିଲେ, ଗଦା କରି ରଖିଲେ, ଯେତେବେଳେ ଲୁଣି ପଥର କଣ ହବ ନା ଲୁଣି ପଥରକୁ ତଳେ ବିଛେଇବା, ତଳେ ବିଛେଇବା କଣ ମେଟାଲିଂ ହବନି କହିଲେ, ଯେତେବେଳେ ନାଇଁ ମେଟାଲ ହବନି, ମେଟାଲ ମିଳୁନାହିଁ। ମେଟାଲ କଣ ଦୁନିଆରେ ତ ମେଟାଲ ଶସ୍ତା ମିଳୁଛି, ମେଟାଲ କଣ ମିଳିବ ନାହିଁ? ଏ ଲୁଣି ପଥର ବିଛେଇଲେ କଣ ବେଶୀ ଦିନ ଲାଷ୍ଟିଂ ଯିବ? ନାଇଁ ଯିବ। ଆଉ ନଦୀରୁ ଯୋଉ ପଟୁ ବାଲି ମାଟି ଆଣି ତାପରେ ଛାଡି ଦେଇଛନ୍ତି ସେମାନେ, ହେଲେ ତଳେ ବିଛେଇ ଦେଇକି ତାପରେ ଉପରେ ପକେଇଛନ୍ତି ସେ ଲୁଣି ପଥରକୁ। ଲୁଣି ପଥର ପକେଇକିରି ତା ଉପରେ କିଛି ଆମର ତାର ମେଟାଲ କିଛି ଭଲ ଭାବେ ସେ ପଡ଼ିନାହିଁ। ଏ ଦିନେ 2 ଦିନ ପରେ ବି ଯାଇନାହିଁ, ରାସ୍ତା ଭାଙ୍ଗିଗଲାଣି।
ଏଇ ଯୋଉ ରାସ୍ତା କାମ କରିଛି କିଏ?
ଏଟା ଆମର ଏଇ ରାସ୍ତା ଯୋଉ କରିଛନ୍ତି ପ୍ରହ୍ଲାଦ ଆଉ ନଟବର, ତାଙ୍କ ଦୁଇ ଭାଇ ମିଶିକି କାମ କରିଛନ୍ତି। ଏ ଦୁଇ ଭାଇ ଭିତରେ ମିଶିକି କାମ କରିଛନ୍ତି ଯୋଉ ତାଙ୍କର କିଛି ଏର ତାଙ୍କର କଥାବାର୍ତ୍ତା, ତାଙ୍କ ଦୁଇ ଭାଇ କାମ କରିଛନ୍ତି। କିନ୍ତୁ ରାସ୍ତା ଆମର କ୍ଲିୟର ହଉନି। ବହୁତ ଦିନରୁ ଆମ ରାସ୍ତାର ସ୍ୱପ୍ନ ଦେଖିଲା ଭଳିଆ ରାସ୍ତା ଖଣ୍ଡେ ଆସିଥିଲା, ଭଲ ହବ ବୋଲି ଭାବୁଥିଲୁ, କିନ୍ତୁ ରାସ୍ତା ଠିକ ସେ ହେଇପାରିଲା ନାହିଁ। ଏଥିରେ ଆମର ବହୁତ ମନ ଦୁଃଖିତ ଆମ ଗ୍ରାମବାସୀ।
ଏଇ ଯୋଉ ଜେଇ ମାନେ ଆସିଥିଲେ ତଦନ୍ତ ମାନେ ଦେଖିବା ପାଇଁ ରାସ୍ତା କାମ?
ହଁ, ଜେ ସାର୍ ମାନେ ବି ଆସିଥିଲେ। ସେ ଜେ ସାର୍ ବି ତାଙ୍କର ଅଭିଯୋଗ କିଛି କରିପାରିଲେ ନାହିଁ। ସେମାନେ ସେ ମୁହଁ ମୋଡ଼ିଲା ଭଳିଆ ତାର ଭିତିରିଆ ପଇସା ପାଇଲେ ନା କଣ ହେଲେ ତ ଆମେ କିଛି କହିପାରିବୁନି, କିନ୍ତୁ ସେମାନେ ବି କିଛି କହିଲେନି। ତାପରେ ଯେତେବେଳେ ଯୋଉ ରାସ୍ତାକୁ ବି କିଛି କାମ ଥିଲା ବାକି, ସେ ବାକି ବି ସେ ଜେଇ ମ୍ୟାଡ଼ାମ ବି ଆସିଥିଲେ। ସେ ଜେଇ ମ୍ୟାଡ଼ାମ ଖୋଳା କରିଲେ, ଦେଖିଲେ ତଳଟା ପୁରା ମାଟି ମାଟି ହେବା ସଙ୍ଗେ ସଙ୍ଗେ ତା ଉପରେ ଆଉଥରେ କିଛି ଥିଲା କାମ, ସେ ଉପରେ ଯୋଉ ରବାଲି ମାରି ତାକୁ ଛାଡ଼ି ଦେଇଛନ୍ତି।
ସେ ମ୍ୟାଡାମ କଣ କହିଲେ?
ମ୍ୟାଡ଼ାମ କହିଲେ ଏ ରାସ୍ତାର ତ ବହୁତ ଦିନ ଲାଷ୍ଟିଂ ଯିବ ନାହିଁ, ଆଉ ଦେଖିବା ନହେଲେ ଉପର ପାଇବାକୁ ଆମେ ଜଳାଉଛୁ ବୋଲି କହିଲେ ସେ ମ୍ୟାଡ଼ାମ ସାର୍।
କଣ ଚାହୁଁଛନ୍ତି ବର୍ତ୍ତମାନ ଏଇ ଯୋଉ ରାସ୍ତା କାମ ଉପରେ ଯେ ବିଲ୍ କୁ ସ୍ଥଗିତ ରଖିବା ପାଇଁ ଚାହୁଁଛନ୍ତି ନା କଣ ଚାହୁଁଛନ୍ତି?
ହଁ ସାର୍, ହଁ, ବିଲ୍କୁ ଆମେ ସ୍ଥଗିତ କରିବା ପାଇଁ ଚାହୁଁଛୁ ଆମେ, କାହିଁକିନା ବେଶୀ ଦିନ ତ ରାସ୍ତା କାମ ଭଲ ହେଇନି ଯେହେତୁ, ବିଲ୍ ପାଇଁ ସ୍ଥଗିତ ରହିବା ଦରକାର।
କଣ କହିବେ ମା, ଏଇ ରାସ୍ତାଟି କାମ କିପରି ହେଇଛି?
ଆଜ୍ଞା, ଆମେ କହିନୁ ରାସ୍ତା କର କହିଲେ, ଆମେ କହିନୁ ନାଇଁ କରମୁ। କହିନୁ ବେଳେ ପଥର ତ ପଡିଛି, ଆଉ ମେଟାଲିଂ ପଡିବ ହେଲେ କାମ କରମୁ କହିନୁ ବେଳେ ନାଇଁ ପକେଇବା।
ଆପଣ ନିଜେ କାମ କରୁଛନ୍ତି?
ଆଜ୍ଞା, ଟିକେ ଟିକେ ହେଲେ ବି ପକେଇବା କହିଲା ବେଳକୁ ଆମେ କହିନୁ ଯଦି ପକେଇବ ତ କାମ କରମୁ, ଯଦି ନାଇଁ ତ କାମ ବନ୍ଦ କରିଦମୁ କହିନୁ।
ତାପରେ?
ତାପରେ ସବୁ ପୁଅ ପିଲା ଥିଲେ ନାହିଁ, ଝିଅ ପିଲାମାନଙ୍କୁ ସବୁ ଠୁଳେଇ ଆଣିଲେ, ଠୁଳେଇ ଆଣିକରି ଭଣ୍ଡେଇ ଦେଇକରି କାମ କରେଇଛନ୍ତି।
କଣ ଭଣ୍ଡେଇଲେ ମା, କଣ କହିଲେ?
ଏଇଗା ସବୁ କିଛି ପଡି ନାହିଁ, ପକେଇବା କହିଲେ ଆଉ।
ତେବେ କାମ ଏଇ ରାସ୍ତା କେତେ ଦିନ ଯିବ ବୋଲି ଭାବୁଛନ୍ତି ଆପଣ?
ଏଟା ରାସ୍ତା ନାଇଁ ଯିବ ବେଶୀ ଦିନ।
ତେବେ ଠିକ ଅଛି। ତେବେ ଆଉ ଜଣେ ମା ଅଛନ୍ତି। ମା, କିପରି ରାସ୍ତା କାମ ହେଇଛି?
ଏଠି ପ୍ରଥମେ ମାଟି ପଡିଛି, ତାପରେ ଲୁଣି ପଥର ପଡିଛି, ତାପରେ ବାଲି ଭିଜା ହେଇକରି।
ଆପଣ ନିଜେ ଦେଖିଛନ୍ତି?
ଆଜ୍ଞା, ଆମେ କରିଛୁ କାମ ଏଠି। ତାପରେ ଢଳେଇ ହେଇଛି।
ଦେଖିପାରୁଥିଲେ ଯେଉଁ ମା ମାନେ ଥିଲେ, ଯେଉଁ ଏଇ ଗାଁର ଭାଇମାନେ ଥିଲେ, ଯେଉଁ ବଡ଼କୁଦରର ସିଧାସଳଖ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଯେ ଏଇ ଯେଉଁ ରାସ୍ତା କାମ ପୁରାପୁରି ନିମ୍ନମାନ ରହିଛି ଏବଂ ଏଇ ଯେଉଁ ଠିକାଦାର ରହିଛନ୍ତି, ଏ ଠିକାଦାର ହେଉଛି ଏମପି ଯେଉଁ ଅଛନ୍ତି, ଏମପିଙ୍କ ପ୍ରତିନିଧି ପ୍ରହ୍ଲାଦ ମହାକୁଡ଼ ବାବୁ, ପ୍ରହ୍ଲାଦ ମହାକୁଡ଼। ଏମାନେ କଣ କରୁଛନ୍ତି? ଏମାନଙ୍କର ଗୋଟେ ଚିନ୍ତାଧାରା ଅଛି ଯେ ଏମାନେ ଆମେ କିପରି ଭାବରେ ରାତାରାତି ହାତୀ ଘୋଡ଼ା ଚଢିମୁ ଏବଂ ରାତାରାତି ବଡ ମଣିଷ ହମୁ। ତେଣୁକରି ଏଇଭଳି ଭାବରେ ମାଙ୍କଡା ପଥରକୁ ବିଛେଇ ଦେଇ ଏମାନେ ଟଙ୍କାକୁ ହଡପ କରିବା ପାଇଁ ଚାହୁଁଛନ୍ତି। ଅନ୍ୟପଟ ଯଦି କହିବା, ଏ ବାବୁ, ଏଇ ଯେଉଁ ପ୍ରହ୍ଲାଦ ବାବୁ ଯେଉଁ ଅଛନ୍ତି, ପ୍ରହ୍ଲାଦ ବାବୁ ଯେଉଁ ଏମପିଙ୍କ ରିପ୍ରେଜେଣ୍ଟେଟିଭ ଯେଉଁ ଅଛନ୍ତି, ଇଏ କଣ କରୁଛନ୍ତି? ଯେଉଁ ଆମର ଜେଇ ଅଛନ୍ତି, ଏ ଯେଉଁ ମନୋଜ ସିଂ ଯେଉଁ ଜେଇ ଅଛନ୍ତି, ଏ ବାବୁ ଏମପିଙ୍କ ସହ ନେଇ ଫଟୋ ଉଠା କରାଉଛନ୍ତି ଯେ ବା ବା ସାଉଁଟିବା ପାଇଁ, ଯେ ମୋର ଏତିକି ପାରିବା ପଣିଆ ଅଛି, ମୋର ଏତିକି ପାୱାର ଅଛି। ଏସବୁ ଚିନ୍ତାଧାରା ନେଇ ଏ ଯେଉଁ ବାବୁ, ଯେଉଁ ପ୍ରହ୍ଲାଦ ମହାକୁଡ଼ ଏମପି ରିପ୍ରେଜେଣ୍ଟେଟିଭ ଯିଏ ଅଛନ୍ତି, ସେମାନେ ନେଇ ଜେଇ ମହାଶୟକୁ ଏମପିଙ୍କ ପାଖରେ ଫଟୋ ଉଠା କରାଉଛନ୍ତି। କଣ ପାଇଁ? ପାରିବା ପଣିଆକୁ ଦର୍ଶାଇବା ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ଏମାନେ ପଇସାକୁ ହରିଲୁଟ କରିବା ପାଇଁ। ସରକାରଙ୍କ ପଇସା, ଲୋକଙ୍କ ଟ୍ୟାକ୍ସର ପଇସା, ଲୋକମାନଙ୍କ ଟ୍ୟାକ୍ସର ପଇସାରେ ଏ ରାସ୍ତା କାମ ନିର୍ମାଣ ହେଇଛି। କିନ୍ତୁ ଏମାନେ କଣ କରୁଛନ୍ତି? ଏମାନେ ପୁରାପୁରି ନିମ୍ନମାନର ରାସ୍ତା କାମ କରି ଛାଡି ଦଉଛନ୍ତି। ଯଦି ବାଉଁଶପାଳ ବିଡିଓ ପୁରା ସ୍ୱଚ୍ଛ ଅଛନ୍ତି, ଯଦି ବାଉଁଶପାଳର ଯେଉଁ ଆସିଷ୍ଟାଣ୍ଟ ଜେଇ ପୁରାପୁରି ସ୍ୱଚ୍ଛ ଅଛନ୍ତି, ଏ ଯେଉଁ ରାସ୍ତା କାମ ହେଇଛି, ସେମାନେ ଆସନ୍ତୁ, ଏ ଯେଉଁ ରାସ୍ତା କାମକୁ ପୁରାପୁରି ତଦନ୍ତ କରନ୍ତୁ। ଯଦି ସେମାନେ ପାରୁନାହାନ୍ତି, ସେମାନେ ଯଦି ପାରୁନାହାନ୍ତି, ସେମାନେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଲେଖି ଦିଅନ୍ତୁ। ତାଙ୍କ ହାତରେ ଯଦି କ୍ଷମତା ନାହିଁ ବୋଲି ଯଦି ସେମାନେ ଭାବୁଛନ୍ତି, ତାହେଲେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏ ରାସ୍ତାକୁ ଲେଖି ଦିଅନ୍ତୁ। ସେମାନେ ଯଦି ବି ତାଙ୍କ ଇଙ୍ଗିତରେ ଚାଲିବା ପାଇଁ ଚାହୁଁଛନ୍ତି, କମ ସେ କମ ତାଙ୍କର ଭାବମୂର୍ତ୍ତିକୁ ବଞ୍ଚାଇ ରଖିବା ପାଇଁ, ଯେଉଁ ବିଡିଓ ମହାଶୟ ଅଛନ୍ତି, ତାଙ୍କର ନିଜର ଭାବମୂର୍ତ୍ତିକୁ ବଞ୍ଚାଇ ରଖିବା ପାଇଁ କମ ସେ କମ ଏ ରାସ୍ତାକୁ ଆସନ୍ତୁ, ତଦନ୍ତ କରନ୍ତୁ, ପୁରାପୁରି ଟିକନିକ ତଦନ୍ତ କରନ୍ତୁ। ପ୍ରକୃତରେ ଗାଁ ଲୋକ ଠିକ କହୁଛନ୍ତି ନା ସେ ଠିକାଦାର ଯିଏ ଅଛନ୍ତି, ସେ ରିପ୍ରେଜେଣ୍ଟେଟିଭ ଯିଏ ଅଛନ୍ତି, ସିଏ ଠିକ କହୁଛନ୍ତି? ପୁରାପୁରି ଗାଁ ଲୋକ ରହିବେ, ମିଡିଆ ରହିବ, ତାଙ୍କର ଉପସ୍ଥିତିରେ ପୁରାପୁରି ଏ ରାସ୍ତାକୁ ତଦନ୍ତ କରାଯାଉ। ପ୍ରକୃତରେ ଗାଁ ଲୋକ ଠିକ ନା ଯେଉଁ ଠିକାଦାର ରିପ୍ରେଜେଣ୍ଟେଟିଭ ଠିକ, ତାହା ଦର୍ଶାନ୍ତୁ ଏବଂ ପ୍ରୁଭ କରନ୍ତୁ ନିଜକୁ। ଦେଖିବା ପାଇଁ ବାକି ରହିଲା କେବେ ବିଡିଓ ମହାଶୟ ଯେଉଁ ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ଆସିଷ୍ଟାଣ୍ଟ ଜେଇ ହୁଅନ୍ତୁ, କେବେ ରାସ୍ତାକୁ ଆସିବେ ଏବଂ ଏ ରାସ୍ତାକୁ ପୁରାପୁରି ତଦନ୍ତ କରିବେ? ଏବଂ ଆଉ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହେଁ, ଏଇ ଯେଉଁ ଜେଇ ଅଛନ୍ତି, ଏ ଯେଉଁ ମନୋଜ ସିଂ ଜେଇ ଅଛନ୍ତି, ଆର ଲାଇସେନ୍ସକୁ ରଦ୍ଦ କରାଯାଉ। ଏଇଭଳି ଭାବରେ ଯଦି ଲୋକମାନଙ୍କ ଆଖିରେ ଯଦି ଆଙ୍ଗୁଳି ଯଦି ରାସ୍ତା କାମ କରାଯାଏ, ଏଇଭଳି ଯଦି ନିମ୍ନମାନର ରାସ୍ତା କାମ କରାଯାଏ, ତାହେଲେ ଏ ଯେଉଁ ଜେଇର ଲାଇସେନ୍ସକୁ ପୁରାପୁରି ରଦ୍ଦ କରାଯାଉ ଏବଂ ତାକୁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତକୁ ନିଆଯାଉ ଯେଉଁ ଜେଇ ଅଛନ୍ତି। ଆମ ଖବର ପ୍ରସାରଣ ପରେ କେବେ ବିଡିଓ ମହାଶୟ ଆସୁଛନ୍ତି ଏବଂ ଏ ରାସ୍ତା କାମର ପୁରାପୁରି ସଠିକ ରୂପରେ ପୁରାପୁରି ତଦନ୍ତ କରୁଛନ୍ତି, ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ପଂଶୁଆ ଗାଁ ବଡ଼କୁଦର ଗାଁ ଗ୍ରାମରୁ ରିପୁନ ବାରିକଙ୍କ ରିପୋର୍ଟ, ବଡ଼ ଖବର।